ଆଉ ଟିକେ, ଆଉ ଟିକେ, ଆଉ ଟିକେ ନମ। ଆଉ ଥରେ, ଆଉ ଥରେ କରନ୍ତି। ଆଉ ଥରେ, ଆଉ ଥରେ ନମ। ୟେସ୍, ସାବାଇସ୍।
Few moments
high ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ପୁଣି ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କିନ୍ତୁ ଆପଣମାନଙ୍କ ପାଇଁ, ମୋ ପାଇଁ ବହୁତ କଷ୍ଟଦାୟକ ହେଇଛି ଏଇ ବ୍ଲଗ୍ଟି ମାନେ କଲେକ୍ଟ କରିକି ଏଡ଼ିଟ୍ କରିବା ପାଇଁ। କିନ୍ତୁ ମୁଁ ଭାବିଥିଲି ଯେ ମୋ ଫୋନ୍ରୁ ଆକ୍ଚୁଆଲି ଅଲରେଡ଼ି ପୁରା ଭିଡ଼ିଓ ଗୁଡ଼ା ନଷ୍ଟ ହୋଇଯାଇଥିଲା ସବୁ। କିନ୍ତୁ ମୁଁ ଜାଣିନଥିଲି ଯେ ମୋର ଷ୍ଟୋର୍ ହେଇକି ରହିଯାଇଛି ବୋଲି। ମୁଁ ବହୁତ ଖୋଜାଖୋଜି କଲା ପରେ ଯାଇକି ମୋତେ ପୁଣି ଥରେ ଭିଡ଼ିଓ କ୍ଲିପ୍ ସବୁ ମିଳିଛି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବାରେ ସମର୍ଥ ହେଇପାରିଛି। ସୋ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଉ ଆମେ ତ ଚୁଟି, ପୁଅକାର ଚୁଟି ଫୁଟି କାଟିକି ପଳେଇ ଆସିଥିଲୁ ଧଉଳି। ଧଉଳି ଆସିକି ଆମେ ସବୁ ଏଠି ଅଲରେଡ଼ି ଆମେ ଛିଡ଼ା ହେଇକି ସବୁ ଜିନିଷ ଦେଖାଦେଖି କଲୁଣି। ଆଉ ଏଠି ବାବୁର ମୋର ଛିଡ଼ା ହେଇଛୁ ଗୋଟେ ଭଲ ଫଟୋ ନେବୁ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଫଟୋବାଲା ସହିତ ବାବୁ କଥା ହେଉଥିଲେ। ତ ମୁଁ ସେଇ ଭିତରେ ଭାବିଲି କି ଚାଲନ୍ତୁ ଯିବା। ଆଉ ସେ କହୁଛନ୍ତି ତଳେ ଉଠେଇବା, ପୁଣି ଉପରେ, ଉପର ତଳ, ଉପର ତଳ କରି କରି ଆମକୁ ଫାଇନାଲି ତଳକୁ ନେଇ ଆସିଲେ। ସୋ ଚାଲନ୍ତୁ ଯିବା, ବଢ଼ିଆ ସେ ଗୋଟେ ଫଟୋ କ୍ଲିକ୍ କରିକି ପୁଣି ଥରେ ବୁଲି ଆସିବା। ଆଉ ଥରେ ଆପଣମାନଙ୍କୁ ବହୁତ ବଢ଼ିଆରେ ଦେଖେଇ ଦେଉଛି। ଧଉଳି ହେଉଛି ଆମର ଶାନ୍ତିର ପ୍ରତୀକ। ସମସ୍ତେ କିଏ କୁଆଡ଼େ ଗଲେ, ଆମେ ସବୁ ଖୋଜାଖୋଜି ହେଇଯାଉଛୁ। ଆରେ ବାବା, କୁଆଡ଼େ ଗଲ, କିଛି ମିଳ ତ କ'ଣ କରିବା? ତ ମୁଁ ଏଇଠି ବହୁତ ବର୍ଷ, ବହୁତ ବର୍ଷ କହିବାକୁ ଗଲେ ମୁଁ 2015 ମସିହା, 15 ମସିହାରେ ଲାଷ୍ଟରେ ଆସିଥିଲୁ ଆମେ ଏଇଠିକି। ଆଉ ଦେଖନ୍ତୁ, ତା ଭିତରେ ବି 15ଠୁ ଆସିକି ହେଇଗଲାନି ଏଇଟା 26। 26 ଭିତରେ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି, ଆଉ କିଛି ବି ଦୂର ନାହିଁ। ଆଉ ଚାଲନ୍ତୁ ଯିବା, ଆମେ ଧଉଳିର କିଛି ଗୁରୁତ୍ୱପୂର୍ଣ୍ଣ ମାନେ କାହାଣୀ ଉପରେ ନଜର ରଖିବା, ଯେଉଁଠିକି ଭାଇ, ସିକ୍ୟୁରିଟି ଭାଇ କହୁଛନ୍ତି ତା ସାମ୍ନାରେ କୌଣସି ଜୁତା ଫୁତା ରଖନ୍ତୁ ନାହିଁ। ତ ଦେଖନ୍ତୁ, ହିଷ୍ଟୋରୀ ଅଫ୍ ଶାନ୍ତି ସ୍ତୂପ ଆଟ୍ ଧଉଳି। ତ କେତେ ସାରା ତାର ବହୁତ ସାରା, କେଉଁ ମସିହାରେ ସିଏ ଜନ୍ମ, କେଉଁ ମସିହାରେ ତାକୁ ସ୍ଥାପନ କରାହେଇଥିଲା, କ'ଣ କରାହେଇଥିଲା, ସବୁ ଏଇଠି ଲେଖାଯାଇଛି। ମେନଲି ଏଇଟା ମୁଁ ପୁଅ ପାଇଁ ହିଁ ଭିଡ଼ିଓଟା ସୁଟ୍ କରିଥିଲି, ଏଇ କ୍ଲିପ୍ଟା ନେଇଥିଲି ପୁଅକୁ ପଢ଼େଇବି ବୋଲି, ଜଣେଇବି ବୋଲି। ସୋ କ'ଣ ପାଇଁ ନା ଆମେ ଯେଉଁଠିକି ଯିବା, ତାର କିଛି ମହତ୍ତ୍ୱ ଆମେ ଜାଣିବା ନିହାତି ଦରକାର। ତ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଲୋକ ଏଠି ଫଟୋ ଉଠେଇବାରେ ବ୍ୟସ୍ତ, କିନ୍ତୁ ମୋ ଝିଅ ଏଇଠି ସ୍ୱୟଂ ଭଗବାନ ଅଛନ୍ତି ବୋଲି, ତାଙ୍କୁ ଭଗବାନ ଅଛନ୍ତି କହିକି ସେ ପୁରା ମୁଣ୍ଡିଆ ମାରିବାରେ ପୁରା ବ୍ୟସ୍ତ ଅଛି। ଆଉ ତାକୁ ଲୋକ ଏଠି ଦେଖିକି ଏତେ ଖୁସି ହେଉଛନ୍ତି। ମୁଁ ଜଣେ ମଉସାଙ୍କୁ ଶୁଣିକି ତାଙ୍କ କଥା ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ଝିଅକୁ ସେଇଠୁ ତା ବାବା ଉଠେଇକି ନେଇ ଆସିଲେ, କାହିଁକିନା ଲୋକ ସମସ୍ତେ ଚାଲୁଛନ୍ତି, କିନ୍ତୁ ସେ ଫିର୍ ବି ତାକୁ ତଳେ ପେଟେଇ ପଡ଼ିକି, ଆଣ୍ଠେଇ ପଡ଼ିକି ତାର ଜୁହାର କରୁଛି। ଖୁସି, ଛୋଟ ପିଲା, ସେ ସବୁ କିଛି ଜାଣିପାରିବେନି। ତ ଯାହା ହଉ, ସିଏ ବି ଭଗବାନ ମାନିକି ଜୁହାର କରୁଛି। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ମୋ ପାଇଁ ଯେ ମୋ ପିଲାମାନେ ଏତେ ସଂସ୍କାରୀ ଆଉ ଏତେ ଆଚାର ବିଚାରୀ ହେବେ, ମୁଁ ବି ସେଇଟା ଭାବି ବି ନଥିଲି। ଆଉ ପଛ ଆଡ଼ୁ ସବୁ ଆମର ଗ୍ୟାଦରିଂ ଲୋକମାନଙ୍କୁ ଦେଖନ୍ତୁ ଟିକେ। ସାଙ୍ଗମାନେ, ନନାର ଟିକେ ଇଣ୍ଟରଭ୍ୟୁ ନେବା କି? ତ ଚାଲ ଯିବା, ନନାଙ୍କର ଟିକେ ଇଣ୍ଟରଭ୍ୟୁ ନେଇଯିବା। ଆଉ ନନା, କ'ଣ କ'ଣ କୁହ, କେମିତି ଆଇଥିଲ, କେମିତି ଭଲ ଲାଗୁଛି କି ନାହିଁ କହିଲ?
ଆସିଲୁ, ଟିକେ ଭଲ ଲାଗିଲା। ହେଲେ କିନ୍ତୁ ପୁରୀ ଆଡ଼େ ଗଲେ, ଠାକୁର ଦର୍ଶନ କଲେ, ହେଲେ ନଡ଼ିଆ ଟିକେ ବାଡ଼ା ହେଇନି। ବାହାରେ ବାହାରେ କାମଟା
ବାହାରେ ବାହାରେ କାମଟା କରିକିନି ପଳେଇ ଆସିଲୁ।
ଆଉ ଖିଆ ପିଆ ଠିକ ହେଲା, ଗାଡ଼ି ଫାଡ଼ି ବି ଠିକ।
ଠିକ ହେଲା, ସବୁ ଠିକ ହେଲା। ନା, ଟିକେ ରୁଷିକିନି ମେଡିସିନ ପତ୍ର ଫିଙ୍ଗିଦେଲେ ରାଗି।
ମେଡିସିନ ଫିଙ୍ଗିଦେବି, ମୋ ମୁଣ୍ଡ ଖରାପ ହେଲା ଆଉ।
ଫିଙ୍ଗିଦେଲେ କାହାର କ'ଣ ହବ?
ହଁ, ଟିକେ ରିଆକ୍ସନ କୁହ ସେଇଠି।
ଫିଙ୍ଗିଦେଲେ କାହାର କ'ଣ ହବ?
ନିଜ ଦେହ ଖରାପ।
ନିଜ ଦେହ ଖରାପ, ଆମର କିଛି ହବନି।
ହଁ ରେ, ହଁ ରେ। ଆଉ ତା ଭିତରେ ବି ଆମର ବହୁତ ରାଗ ରୋଗୀ ନାଇଁ, ବହୁତ ରାଗ ରୁଷା ବି ହେଇଛି। ତା ଭିତରେ ବି ଯୋଉ ବୁଲିବାଟା ବଢ଼ିଆ ବଢ଼ିଆ ଲାଗିଲା, ମଜା ଲାଗିଲା। ତ ଆପଣମାନେ ବି ଆସନ୍ତୁ, ଏମିତି ଭିଜିଟ୍ କରିକି ପୁରୀ ଧଉଳି ଫଉଳି ଭିଜିଟ୍ କରିକି ଯାଆନ୍ତୁ। ଆଉ ସବୁଦିନ ସବୁଦିନ କେତେ ରୋଷେଇ କରିବେ? ସବୁଦିନ ଡେଲି ଘରେ କେତେ ଖାଇବେ ନା ସବୁଦିନ ସେଇ ବେଡ଼ରେ କେତେ ଶୋଇବେ? ତ ସୋ ଆସନ୍ତୁ, ନର୍ମାଲ ପାଣିରେ ନ ଗାଧେଇକି ଲୁଣି ପାଣିରେ ଗାଧେଇ ପାଧେଇକି ଦେହ ମୁଣ୍ଡ କୁଣ୍ଡିଆ କାଚ କରିକି ଯାଆନ୍ତୁ ଘରକୁ, ଫ୍ରି ଅଫ୍ କଷ୍ଟ।
ଥଣ୍ଡା ପାଣି ଟିକେ ଦବ।
ଥଣ୍ଡା ପାଣି ଟିକେ ପଠେଇବ ପିଇବା ପାଇଁ। ତ ଧଉଳି ଆସିକି ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବୁ ଧଉଳିରୁ। ଆଉ ଝିଅର ଯେଉଁ ଲଣ୍ଡା ହେଇଛି ଚୁଟି, ତା ମୁହଁ ସବୁ ଗେଞ୍ଜି ଗେଞ୍ଜିକି ପୁରା ମୋ ମୁହଁଟା ପୁରା ପୋଡ଼ୁଛି ତା ମୁଣ୍ଡ। ଆଉ ବଢ଼ିଆ ଗୋଟେ ଜିନିଷଟା ଆଣିଛୁ, କିନ୍ତୁ ମୁଁ ବ୍ୟାଗରୁ କାଢ଼ିବିନି, ଲୋକ ଅଛନ୍ତି ଖାଇଯିବେ ମୋର, ମୁଁ ଦେବିନି ତାଙ୍କୁ।
ଯାହାହେଲେ ବି ଆମେ ଜବରଦସ୍ତି ଖାଇବୁ।
ଦେବିନି, 50 ରୁପିଜ୍ରେ ଆଣିଛୁ। ନାଇଁ ନାଇଁ।
ନାଇଁ, ମୁଁ ବାବୁକୁ ନଦେଲେ ନା ମତେ ଖଣ୍ଡେ ଦବ।
ଦବୁ, ଦବୁ, ଦବୁ।
ତମେ ଜାଣିନ, ମୋ ପାଇଁ ରଖିଦିଅ ସବୁ।
ଆଉ ଚାଲ ଯିବା ଘରକୁ। କେତେବେଳେ ରିଟର୍ନ କରିବା ଜାଣିନୁ। ଘରକୁ ଗଲାବେଳକୁ ପୁରା ନାଇଟ୍ ହେଇଯିବ। ଆଉ ନାଇଟ୍ରେ କ'ଣ କ'ଣ କିଣା ହେଇଛି, କିଛି ତ ଆମେ ସପିଂ କରିନୁ। କ'ଣ ପାଇଁ ନା ଆମର ଏଇଠି ଯେଉଁଟା ମିଳେ ତାଳଚେରରେ ମିଳେ, ଏଇଟା ବି ସେଇଠି ସବୁ ଜାଗାରେ ସବୁ ଜିନିଷ ମିଳୁଛି। ସୋ ସେଇଥିପାଇଁ ଆମେ କିଛି ଜିନିଷ ବି କିଣିନୁ। ଆଉ ଯାହା ଯେମିତି ଅଛି। ଆଉ କାଲିର ଗୋଟେ ବ୍ଲଗ୍ ଅଛି ପୁରୀର, ମାନେ କ'ଣ କ'ଣ ବୁଲିଲୁ, କ'ଣ କ'ଣ ବୁଲିନୁ, ଟିକେ ଟିକେ ଆମେ ଆମର କରିଦେଇଛୁ, ତ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆପଣମାନେ ଜାଣିଛନ୍ତି, ଆଉ ବୁଲି ଆସିବା ଭିତରେ ଟାଇମ୍ ହୁଏନି। ଟାଇମ୍ ବାହାର କରିକି ଆମେ ବ୍ଲଗ୍ ମୁଁ କାଲି ସୁଦ୍ଧା ଆପଣଙ୍କୁ ଛାଡ଼ିଦେବି। ଚାଲ, ଧଉଳିର ବ୍ୟାକ୍ ସାଇଡ଼୍ଟା। ଆଉ ବ୍ୟାକ୍ ସାଇଡ଼୍ରେ କ'ଣ କ'ଣ ଅଛି ଟିକେ ଦେଖିଦେବା। ଆମେ ପୁରା ଏଣ୍ଟାୟାର ସହରକୁ ଦେଖିପାରିବା ବ୍ୟାକ୍ ସାଇଡ଼୍ରେ। ଲିପୁଡ଼ି ଲିପୁଡ଼ି। ବ୍ୟାକ୍ରେ କ'ଣ ଅଛି? ଅଛି ଖମ୍ବ। ବ୍ୟାକ୍ରେ ଆମେ ପୁରା ଏଣ୍ଟାୟାର ସହରକୁ ଦେଖିପାରିବା। ଏଣ୍ଟାୟାର ସହରକୁ ମୁଁ ପୁରା ଜୁମ୍ କରିକି ଦେଖିଦେଉଛି। ଆଉ ତମକୁ ଦେଖେଇବନି ମ, ଏମିତି କ'ଣ କୁତୁ କୁତୁ ହେଉଛ ଯେ? ସୁଇଟି, କେମିତି କ'ଣ ଅନୁଭୂତି? ବଢ଼ିଆ ବୁଲିଲ? ବାନ୍ତି କରୁଛ କି ନାହିଁ କୁହ? ବାନ୍ତି ହେଇନି ନା? ଆସିଥିଲୁ ସୁଇଟିର ମୋର, ମାନେ କାଲିର ବ୍ଲଗ୍ଟା ଆମର ଟୋଟାଲି ଭଲ ହେଇନି ଭାଇ। ଯେଉଁ ଯାଇଥିଲୁ ବୁଲିବା ପାଇଁ, ଭାଇ ଟେନସନ୍ ଦାୟକର ବୁଲାବୁଲା ହେଇଛି ନା। ଆସିକି ସାଙ୍ଗେ ସାଙ୍ଗେ ପୁଣି ଥରେ ଚେଞ୍ଜ କରିକି ଯିବାଟା ଭାରି ପସିବୁଲ୍ ନଥିଲା। ତା ଭିତରେ ବି ଆମେ ବାଧ୍ୟ ହେଇକି ଗଲୁ। ଆଉ ଯାଇକି ଯାହା ଯେମିତି ଉଠେଇଛୁ, ଆପଣମାନଙ୍କୁ ତ ସେୟାର ତ ନିହାତି ହେବ। ସୋ ମୋ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ତା ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ଫେସବୁକ୍ରେ ଯେଉଁମାନେ ଦେଖିବେ, ନିହାତି ଫଲୋ କରିବେ। ଆଉ ବହୁତ ସାରା ସେୟାର କରିବେ, କମେଣ୍ଟ କରିବେ, ସୁଇଟ୍ ସୁଇଟ୍ କମେଣ୍ଟ କରିବେ, ବହୁତ ସାରା ସପୋର୍ଟ ବି କରିବେ। ଲୋକଟା ସବୁବେଳେ ମାନେ ମୁହଁଟା ଇଣ୍ଡିଆ ଫଟୋ ଆସିଗଲା କି? ଫଟୋ ଦେଖି ସୁଇଟି, ସୁଇଟି ଫଟୋ ଦେଖ ଟିକେ, ସିଧା କରିକି ଦେଖୁନା ଆମ ନାଇଁ ଯାଉଛି ନାକର।
ଏଇଠି ଦେଖ ବାବୁ।
ଆଉ ସୁଇଟି ଏକା ଫଟୋ ଇ ବାପା ମାନେ ଧଉଳି, ମାନେ ଧଉଳି ଆଇଛି ରେ ପୁଅ, ପୁରା ମାର୍କା ମରା।
ଆଇଛନ୍ତି ବାଲା।
ଦେଖେ।
ଦେଖା, ଇଆଡ଼େ ଦେଖା।
ଏ ମା, ନାନୀ ବୋଧେ ବହୁତ ଦିନ ପରେ ପେଟ ଉପରେ ହାତ ଦେଇକି ଫଟୋ ଉଠେଇଛ।
ହିରୋ।
ଯାଇଥିଲା ଆମେ ଇନା ବାହାଘରକୁ, ଇନା ବାହାଘର ପରେ ଯାଇଥିଲା ଏଇ କପାକେ, ହେଇଥର ବୋଧେ ଇଣ୍ଡିଆ ଫଟୋ ଉଠେଇଛ ନନା। ଖାଲି ଜବରଦସ୍ତ ତମକୁ ଭିଡ଼ିକି ଫଟୋ ଉଠେଇଛି ମୋବାଇଲରେ ନାଇଁ। ସବୁ ସାରା ବହୁତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗୁଛି, ଏସବୁ ଯାଇକି କମେଣ୍ଟ ବକ୍ସ ଯାଇ କମେଣ୍ଟ କରିକି କହିବେ ଯେ କେମିତି ଲାଗୁଛି ବୋଲି। ତ ଚାଲନ୍ତୁ ଯିବା। ମୁଁ କୌଣସି ବ୍ୟକ୍ତିଗତ କାରଣ ଲାଗି ଏଇ ବ୍ଲଗ୍ ବି ଛାଡ଼ି ପାରିନଥିଲି, ଏଇଟା ବି ଗୋଟେ ନିରାଟ ସତ୍ୟ କଥା। ସୋ ସେସବୁ କଥାକୁ ଛାଡ଼ନ୍ତୁ, ଯିବା, ଛାଡ଼ିକି ଯିବା ଭାରି ଏଇଠି। ଆଉ ଦେଖନ୍ତୁ, ବହୁତ ସାରା ଦୋକାନ ବି ଅଛି, ବହୁତ ସାରା ଜିନିଷ ବି ଅଛି। ଆଉ ଗୋଟେ ଜିନିଷ ହେଲା କି ଭାଇ, ବହୁତ ଜୋରରେ ମୋତେ ୱାସରୁମ୍ ଲାଗିଲାନି, କିନ୍ତୁ ମୁଁ ୱାସରୁମ୍କୁ ଖୋଜି ଖୋଜି ପାଉନଥିଲି, କାହିଁକି ନା ବହୁତ ବର୍ଷ ତଳେ ମୁଁ ଏଠାକୁ ଆସିଥିଲି ଦେଖିବା ପାଇଁ। ତା ଭିତରେ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି ଆଉ ଦୋକାନ ବାଡ଼ି ବହୁତ ଅଛି। ଆଉ ଝିଅ ପାଇଁ ଏଇଠି ଗୋଟେ ଚଷମା ନେଲୁ, ଚଷମା ସହିତ ଗୋଟେ ଲାଇଟ୍ ବଲ୍ ନେଲୁ। ଆଉ ପୁଅ ପାଇଁ କିଛି ଜିନିଷ କିଣିଦେବା, ସପିଂ କରିଦେବା। ତାର ମ୍ୟାସମେଲନ୍ ଦରକାର, ତା ପାଇଁ ମ୍ୟାସମେଲନ୍ ନେବା। ତାପରେ ଆମେ ଘର ଆଡ଼େ ଅଗ୍ରସର ହେବା ଯିବା ପାଇଁ। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ବି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସୋ ସରି that, ଆଉ ଥରେ ପୁଣି ଥରେ କହୁଛି ଯେ କୌଣସି ବ୍ୟକ୍ତିଗତ କାରଣରୁ ମୁଁ ଏଇ ବ୍ଲଗ୍ଟି ଛାଡ଼ି ପାରୁନଥିଲି। ସୋ ସେଥିପାଇଁ ମୋତେ କ୍ଷମା କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ, ବାଏ, ଟାଟା।